ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀମାନଙ୍କ ପାଇଁ ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କଡ଼କସୋଟି ଗ୍ରାମର ମହିଳାମାନେ 1000 କୁକୁଡ଼ା ଚାଷ କରିବା ପାଇଁ ଋଣ ଆଣି କୁକୁଡ଼ା ଚାଷ କରିଥିଲେ। ମାତ୍ର ମାର୍ଶାଘାଇ ପଶୁ ସମ୍ପଦ ଅଧିକାରୀ ସେମାନଙ୍କ ଅର୍ଥ ସଠିକ୍ ସମୟରେ ନ ଦେଇ ଲାଞ୍ଚ ମାଗୁଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଗୋଟିଏ ପଟେ ମହିଳାମାନେ ସିଧାସଳଖ ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ଆଣିବା ସହିତ ଆମକୁ ପ୍ରଥମ କିସ୍ତି ଦେଇଥିଲେ, ପରବର୍ତ୍ତୀ କିସ୍ତି ଦେବାକୁ ଲାଞ୍ଚ ମାଗିଛନ୍ତି। ଆମେ ଲାଞ୍ଚ ନ ଦେବାରୁ ଆମକୁ ଆଜିକାଲି କହି ଦିନ ଗଡ଼ାଇ ଚାଲିଛନ୍ତି।
ଆମେ କୁକୁଡ଼ା ସବସିଡ଼ି କରିଥିଲୁ 1000 କୁକୁଡ଼ା। ସେଥିପାଇଁ ଆମକୁ କହିଥିଲେ ଛାଡ଼ିବାକୁ। ଗୋଟିଏ କିସ୍ତି ଦେଇଛନ୍ତି 57,000, ଆଉ ଗୋଟିଏ କିସ୍ତି ଦେବେ ବୋଲି ଆମକୁ ମ୍ୟାଡ଼ାମ୍ କତିକି ଯାଇଥିଲୁ, ସେ 15 ଦିନ ଟାଇମ୍ ନେଇଥିଲେ। ଏମାନେ ଛାଡ଼ୁନାହାନ୍ତି, କହୁଛନ୍ତି ଆମକୁ 20,000 ଆମକୁ ଲାଞ୍ଚ ଦେଲେ ଆମେ ଛାଡ଼ିବୁ। ଆଉ ହେଲେ ଆମେ ଦେଇପାରୁନୁ। ଆମେ ତିନିଥର ଛାଡ଼ିଲୁଣି କୁକୁଡ଼ା। ଆମେ ପଇସା ପାଇଲେ ସେମାନେ ଦେବୁ। ଆମକୁ ଲକ୍ଷେ ଟଙ୍କା ଦିଅନ୍ତୁ, ଆମେ କୁକୁଡ଼ା ଛାଡ଼ିବୁ, ତାପରେ ଆମେ ତ ଇଏ କରିବୁ। ଆଉ କ'ଣ? ଆଉ ତୁମେ ଯେତେବେଳେ ସେତେବେଳେ କହିଥାନ୍ତ କି ଆମେ ଘର ଏ ଘରେ ଆମେ ଦେବୁନୁ, ଆମେ ରହିଯାଇଥାନ୍ତୁ। ଆମକୁ ଯାଇକିରି ମାପିକିରି ଆମକୁ ଛାଡ଼ିଲେ। ତ ଗୋଟେ କିସ୍ତି କେମିତି ଦେଉଥିଲେ, ଆଉ ଦ୍ୱିତୀୟ କିସ୍ତି ବେଳକୁ ଟଙ୍କା 20,000 ଲାଞ୍ଚ ମାଗୁଛନ୍ତି। ଆମେ ଦେଇପାରୁନୁ ବୋଲି ଆମକୁ ଆମେ ମ୍ୟାଡ଼ାମ୍ କତିକି ଯାଇଥିଲୁ, ମ୍ୟାଡ଼ାମ୍ 15 ଦିନ ଟାଇମ୍ ଦେଇଥିଲେ। ସେ 15 ଦିନ ନ ହେବା ଆସି 2 ମାସ ହେଲାଣି। ଆମେ ସେଥିପାଇଁ ଆସିକିରି ଏଇଠି ଧାରଣା ଦେଇଛୁ। ଆମକୁ କିସ୍ତି ଦେଇ ଦିଅନ୍ତୁ, ଆମେ ଯିବୁ। ଆମେ ଗୋଟେ କିସ୍ତି ପାଇନୁ, ଆମେ ଯେଉଁ ଧାର ଉଧାର କରି ଚଳୁଛୁ, ଆମେ କ'ଣ କରିବୁ? ଆମେ ଗୋଷ୍ଠୀ ମାଇପେ ସବୁ।
ଏ ବିଷୟରେ ଆମେ ମ୍ୟାଡାମକୁ ଜଣାଇଛୁ, ମ୍ୟାଡାମ ଯାହା ବିଚାର କରିବେ। 1000 କୁକୁଡ଼ା ଚାଷ କରିଥିଲୁ, ଆମଠାରୁ କୁକୁଡ଼ା ନେଲେ, କିନ୍ତୁ ଟଙ୍କା ଦେବାକୁ କଣ ପାଇଁ ଖେଳ ଖେଳୁଛନ୍ତି ବୋଲି ମହିଳାମାନେ ପ୍ରଶ୍ନ କରିଛନ୍ତି। ଯଦି କୁକୁଡ଼ା ନବ ତାହେଲେ ଲକ୍ଷେ ଟଙ୍କା ଦିଅ, ଆମେ ସବୁ କୁକୁଡ଼ା ଦେଇଦେବୁ, କିନ୍ତୁ ଟଙ୍କା ଦେଉନାହାନ୍ତି। ଓଲଟା ଦିନ ପରେ ଦିନ ଗଡ଼ାଉଥିବା ଅଭିଯୋଗ ଆଣିଛନ୍ତି ମହିଳା। ତେବେ ମହିଳାମାନଙ୍କ ଅଭିଯୋଗକୁ ପଶୁ ସମ୍ପଦ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଯଦି ମହିଳାମାନେ କୁକୁଡ଼ା ଚାଷ କରୁଛନ୍ତି, ତେବେ କୁକୁଡ଼ା ଫାର୍ମର ଫଟୋ ଆଣି ଦିଅନ୍ତୁ, ଆମେ ଟଙ୍କା ଦେବାରେ କିଛି ଅସୁବିଧା ନାହିଁ ବୋଲି ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମହିଳାମାନଙ୍କର କୌଣସି ଅବଜେକ୍ସନ୍ ଯୁକ୍ତିଯୁକ୍ତ ନୁହଁ। ଆମେ ଯଦି ଲାଞ୍ଚ କେହି ମାଗିଥାନ୍ତେ, ସମସ୍ତେ ଲାଞ୍ଚ ପ୍ରଥମରୁ ମାଗନ୍ତି, ପଇସା ଦେଲା ପରେ କେହି ଲାଞ୍ଚ ମାଗନ୍ତିନି। କିନ୍ତୁ ଆମେ ଚାହୁଁଛୁ ସେ ଯେଉଁ କହୁଛନ୍ତି ଆମେ ସେ ଫାର୍ମକୁ କିଣିଛୁ, ଯାହା କହୁଥିଲେ, ଆପଣ ଥିଲେ କି ନଥିଲେ ମୁଁ ଜାଣିନି। ତେଣୁ ସେ ଗୋଟେ ଆଇଦର ସେ ରିଜର୍ଭେସନ୍ କରନ୍ତୁ କିମ୍ବା ଆମେ ଗୋଟେ ଫଟୋ, ରିସେଣ୍ଟ ଫଟୋ ଆମକୁ ଦରକାର କୁକୁଡ଼ା ଫାର୍ମ ଚାଲୁଥିବାର।
ଅଧା ପେମେଣ୍ଟ?
ଅଧା ଆମର ଅଛି, 40% ଦିଆଯାଏ ପ୍ରଥମ, ତାପରେ 60%, ସେଟା ଗଭର୍ଣ୍ଣମେଣ୍ଟ ନିୟମ।
ବର୍ତ୍ତମାନ କ'ଣ ଷ୍ଟାଟସ୍?
ତାଙ୍କୁ ପେମେଣ୍ଟ ଦିଆହେଇଛି 40%।
ଆଉ 60%?
ସେମାନେ 40% ପାଇଲା ପରେ କୁକୁଡ଼ା ଛାଡ଼ିବା କଥା ତା ଦେହରେ। 40% ଛାଡ଼ିଲା ପରେ ତାପରେ ସେମାନେ ଆଉ ଗୋଟେ ଫଟୋ ସବମିଟ୍ ହେବା କଥା, ଯେଉଁ ଫଟୋ କି ସେମାନେ ଦେଇଦେଲେ। ବିଭୋ ଚାହୁଁ କହୁଛନ୍ତି ମୁଁ କରିକି ଦେଇପାରିବି। ତ ବିଭୋ ଯଦି ଦେଇପାରିବେ, will release the money immediately.
Bureau report, ଆମ ପାରାଦୀପ ଖବର।